ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ ପରେ ଆସନ୍ତାକାଲି ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗରୁ କେନ୍ଦ୍ରାପଡ଼ା ପହଞ୍ଚିବେ 24 ଓଡ଼ିଆ ଛାତ୍ରଛାତ୍ରୀ। ଏମାନେ ସମସ୍ତେ କେନ୍ଦ୍ରାପଡ଼ାର ଜବାହର ନବୋଦୟ ବିଦ୍ୟାଳୟରୁ ରୁଦ୍ରପ୍ରୟାଗ ନବୋଦୟ ବିଦ୍ୟାଳୟକୁ ମାଇଗ୍ରେସନ୍ ହୋଇଥିଲେ। ସେ ଗତ ମାର୍ଚ୍ଚ ମାସରେ ପାଠପଢ଼ା ସାରିଥିଲେ ବି ଲକଡାଉନ୍ ଯୋଗୁଁ ସେମାନେ ସେଠାରେ ଫସିଯାଇଥିଲେ। ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଜଣାଇବା ସହିତ ସେମାନଙ୍କୁ ଫେରାଇ ଆଣିବା ପାଇଁ ନିବେଦନ କରିଥିଲେ। ବୈଜୟନ୍ତଙ୍କ ହସ୍ତକ୍ଷେପ ପରେ ଛାତ୍ରଛାତ୍ରୀମାନେ ଏକ ବସ୍ ଯୋଗେ ଉତ୍ତରାଖଣ୍ଡରୁ ବାହାରିଛନ୍ତି। ବୈଜୟନ୍ତ ପଣ୍ଡାଙ୍କ ଏହି ଉଦ୍ୟମ ପାଇଁ ଅଭିଭାବକମାନେ କୃତଜ୍ଞତା ଜଣାଇଛନ୍ତି।
ଛୁଆ ଯାଇଥିଲେ ମାଇଗ୍ରେସନରେ, 24 ଜଣ ପିଲା କେନ୍ଦ୍ରାପଡ଼ାରୁ ଯାଇଥିଲେ ଛାତ୍ରଛାତ୍ରୀ। ତାଙ୍କର ଯେଉଁ ଲକଡାଉନ୍ ହେଲା, ବୁଝିଲେ କି, ଲକଡାଉନ୍ ହେଲା ପରେ ସେମାନେ ଟୋଟାଲ୍ ଆଉ ସେଠି ଆଉ ଆସିପାରିଲେନି। ଆମେ ଯାଇ ସ୍ଥାନୀୟ କଲେକ୍ଟର ଏବଂ ନବୋଦୟ ସାର୍ ଯିଏ ଅଛନ୍ତି, ଆମର ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ସିଏ କିଛି ସଠିକ୍ ଉତ୍ତର ଦେଇପାରିଲେନି। ତାପରେ ଆମର ପିଲାମାନଙ୍କର ମାନସିକ ଅବସ୍ଥା ବହୁତ ସେଠି ଖରାପ ହେଇଥିଲା। ଖରାପ ହେଲା ପରେ ସେ ସବୁବେଳେ ଇଏ କଲେ। କରିବା ଭିତରେ ଆମେ ନିରୁପାୟ ହେଇ କଲେକ୍ଟର ବି ଜଣେଇଲୁ, ସିଏ ବି କିଛି ସୁଇଟେବୁଲ୍ ଆନ୍ସର୍ ଦେଲେନି ଆମକୁ। ବାଧ୍ୟ ହେଇକି ବୈଜୟନ୍ତ ବାବୁଙ୍କର ସାହାଯ୍ୟ ନେଲୁ। ଯେହେତୁ ବୈଜୟନ୍ତ ବାବୁ ଏ ବିଷୟରେ ଟିକେ ସାହାଯ୍ୟ ଇଏ କରୁଛନ୍ତି, ତାପରେ ତାଙ୍କ ତରଫରୁ ସେଠିକାର ପ୍ରଶାସନିକ ପ୍ଲସ୍ ଅନ୍ୟାନ୍ୟ ଯୋଗାଯୋଗ କରିକି ସେ ଆମ ପିଲାମାନଙ୍କୁ ସେଠି କେମିତି ଆସିପାରିବେ ସୁବ୍ୟବସ୍ଥା ଭିତରେ ସେ ବ୍ୟବସ୍ଥାଟି କରିଲେ, ଯାହାଦ୍ୱାରା କି ଆମ ପିଲାମାନେ ବର୍ତ୍ତମାନ ବିହାର ପର୍ଯ୍ୟନ୍ତ ଆସିଛନ୍ତି। କାଲି ଆସିକି ସେମାନେ କେନ୍ଦ୍ରାପଡ଼ା ନବୋଦୟ ସ୍କୁଲରେ ପହଞ୍ଚିବେ।